ତ ଏଇ ଯେଉଁ ପାର୍କଟି ହେବା ଦ୍ୱାରା ବେନିଫିଟ୍ କ'ଣ ହେଇଛି? ଏଇ ଦ୍ୱାରା, ଏଇ ଯେଉଁ ପାର୍କଟି ହେବା ଦ୍ୱାରା ଆଖପାଖ ଯେଉଁ ଗାଁ ଗହଳି ଯେତିକି ଲୋକ ବି ଆସୁଥିଲେ, ମ୍ୟାକ୍ସିମମ୍ ଲୋକ ଗୋପାଳପୁର ପଳାନ୍ତି ଇଭିନିଂ ଟାଇମ୍ରେ ଯେତେବେଳେ ୱିକେଣ୍ଡ। ଆଜି ଗଞ୍ଜାମ ଡିଷ୍ଟ୍ରିକ୍ଟର ଆଜି ଥାର୍ଡ଼ ବ୍ଲକ୍। ତ ଆମେ ଆଜି ଗୋଟେ ନୂଆ ଜାଗାକୁ ଆସିଛୁ, ଯେଉଁଟାକି ଏବେ ରିସେଣ୍ଟଲି ଇନାଗୁରେଟ୍ ହେଇଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆଉ ମ୍ୟୁନିସିପାଲିଟି ଗଞ୍ଜାମ ଡିଷ୍ଟ୍ରିକ୍ଟ, ମାନେ ବ୍ରହ୍ମପୁର ମ୍ୟୁନିସିପାଲିଟି କର୍ପୋରେସନ୍ ତରଫରୁ। ସେଇଟା ହେଲା, ଆପଣମାନେ ନିଜେ ହିଁ ଦେଖିଦିଅନ୍ତୁ, ଜାଣିପାରୁଥିବେ। ସେଇଟା ହେଲା ଆପଣଙ୍କ ରାମାଲିଙ୍ଗମ ଟ୍ୟାଙ୍କ ପୋଖରୀ, ଯେଉଁଟାକି ଆଜିକୁ ପ୍ରାୟ 70-80 ବର୍ଷ ପୂର୍ବରୁ ତିଆରି ହେଇଥିଲା। ଇଂରେଜମାନଙ୍କ ଅମଳରେ ସେ ଏଇ ପୋଖରୀ ତିଆରି ହେଇଥିଲା, ଯେଉଁଟାକି ମେନ୍ ପର୍ପଜ୍ ଯାହାର ଥିଲା କି ବ୍ରହ୍ମପୁରବାସୀଙ୍କ ପାଇଁ ପାଣିର ଅସୁବିଧା ନ ହେଉ। କିନ୍ତୁ ପରବର୍ତ୍ତୀ ସମୟରେ ଏଇ ପୋଖରୀଟି ଆପଣଙ୍କର ବହୁତ ଖରାପ କଣ୍ଡିସନ୍ ରହିଥିଲା, ମାନେ ଗଛ ବଛ ହେଇଯାଇଥିଲା ସେ ପୋଖରୀ ଭିତରେ, ତ ବ୍ୟବହାର ଉପଯୋଗୀ ନଥିଲା। ତ ବର୍ତ୍ତମାନ ଓଡ଼ିଶା ସରକାରଙ୍କର ଆଉ ମ୍ୟୁନିସିପାଲିଟି, ବ୍ରହ୍ମପୁର ମ୍ୟୁନିସିପାଲିଟି କର୍ପୋରେସନର ମିଳିତ ପ୍ରଚେଷ୍ଟାରେ ଏଇଟା ବର୍ତ୍ତମାନ ଗୋଟେ ନୂଆ ରୂପ ପାଇପାରିଛି, ଯେଉଁଟାକୁ ବର୍ତ୍ତମାନ ହେଇଛି ରାମଲିଙ୍ଗମ ଟ୍ୟାଙ୍କ ପ୍ରମୋଦ ଉଦ୍ୟାନ ତିଆରି ହେଇସାରିଛି। ଚାଲନ୍ତୁ, ଡେରି ନକରି ଏଣ୍ଟାୟାର ଭିତର ସରାଉଣ୍ଡିଂ କେମିତି କ'ଣ ଅଛି ଆଉ ଭିତରେ କ'ଣ କ'ଣ ଫ୍ୟାସିଲିଟିଜ୍ ଅଛି ଏଇ ପାର୍କର, ଟୋଟାଲ୍ ଡିଟେଲ୍ ବୁଲି ନିଜେ ଦେଖିଦେବା। ତାପରେ ଡିସ୍କସ୍ କରିବା କ'ଣ କ'ଣ ବେଟର୍ ଏଥିରେ ଅଛି, ଏଇ ଅଲଗା ନିୟରେଷ୍ଟ ଯେତିକି ପାର୍କ ଥିଲା ତା ଅପେକ୍ଷା କ'ଣ କ'ଣ ଭଲ ଏଇଠି ଆଭେଲେବୁଲ୍ ଅଛି, ସେସବୁ ବିଷୟରେ ଆମେ ଡିସ୍କସ୍ କରିପାରିବା। ତ ଚାଲନ୍ତୁ ଆରମ୍ଭ କରିଦେବା। ତ ଫ୍ରେଣ୍ଡସ୍, ଏଇ ଯେଉଁ ଦେଖିପାରୁଛନ୍ତି ଆପଣ ରାମଲିଙ୍ଗମ ଟ୍ୟାଙ୍କ ପ୍ରମୋଦ ଉଦ୍ୟାନ ବ୍ରହ୍ମପୁର, ଯେଉଁଟାକି ଏରିଆ ପୁରା ଭେରାଇଟି ହିସାବରେ ସେମାନେ ବନେଇଛନ୍ତି, ଡିଜାଇନ୍ କରିଛନ୍ତି। ଯେମିତିକି ଏପଟ ରାଇଟ୍ ସାଇଡ଼୍ରେ ଫାଷ୍ଟ ରହିଲା ପାର୍କ ରହିଲା, ଯେଉଁଠିକି ଚେୟାର ବି ପଡ଼ିଛି, ଲୋକମାନେ ଆସିକି ବସିପାରିବେ। ତା ବାଦ କଟେଜ୍ ବି ହେଇଛି, ଆଉ କଟେଜରେ ବି ଲୋକମାନେ ଆସିକି ନିଜ ନିଜ ଜାଗାରେ ବସିପାରିବେ। ତା ସାଙ୍ଗରେ ୱାକିଂ ପାଇଁ ବହୁତ ବଡ଼ ପ୍ଲାଟଫର୍ମ ବନା ହେଇଛି, ଦେଖିପାରୁଥିବେ ସବୁ ଉପରେ। ସେ ଉପରେ ସିଡ଼ି ବି ଅଛି, ଉପରେ ଚଢ଼ିକି ଯିବେ। ଟୋଟାଲ୍ ରାଉଣ୍ଡ ମାରିପାରିବେ ଆପଣ ପୋଖରୀର ଚାରିପଟେ। ଆଉ ତା ସାଙ୍ଗରେ ମେନ୍ ଜିନିଷ ଅଛି ଲୋକମାନଙ୍କର ମାଇଣ୍ଡ ରିଫ୍ରେଶମେଣ୍ଟ ପାଇଁ, ସେଟା ହେଲା ବୋଟିଂ କ୍ଲବ୍ ଅଛି। ଆଉ ତା ସାଙ୍ଗରେ ଇଭିନିଂ ଟାଇମ୍ରେ ଯେଉଁ ଡଙ୍ଗା ଦେଖୁଛନ୍ତି, ଏଟା ହେଲା ଆପଣଙ୍କ ଇଭିନିଂ ଟାଇମ୍ରେ ୱାଟର ଲାଇଟ୍ ଶୋ ଇଭିନିଂରେ ରହୁଛି। ଏଇଟା ଯେଉଁଟା କୁହନ୍ତି ଲେଜର ଶୋ ବି ରହୁଛି। ଏଇଟା ହେଲା ସେକେଣ୍ଡ ପ୍ଲାଟଫର୍ମ। ଥାର୍ଡ଼ ପ୍ଲାଟଫର୍ମରେ ହେଲା ଆପଣଙ୍କ ଏଇ ତଳଟା ଦେଖନ୍ତୁ। ଥାର୍ଡ଼ ପ୍ଲାଟଫର୍ମ ହେଲା ଏଇଟା ବି ଗୋଟେ ୱାକିଂ ପାଇଁ ବନେଇଛନ୍ତି। ଟୋଟାଲ୍ ପାଣି ସାଇଡ଼୍ରେ ହିଁ ଅଛି ଏଇଟା। ଆଉ ପାଣି ପୁରା ଦେଖିପାରୁଥିବେ, ଆଗ ଯେଉଁଭଳିଆ ପାଣି ଥିଲା ଏବେ ପୁରା ସଫା ବି ଅଛି। ଆଉ ପ୍ରପରଲି ମେଣ୍ଟେନ୍ ବି ତାକୁ କରୁଛନ୍ତି ସେମାନେ। ଦୂରରୁ ବି ଦେଖିପାରୁଥିବେ, ସେ ଯେଉଁ ସିଡ଼ି ଯେତିକି ସବୁ ଅଛି, ସିଡ଼ି ସବୁ ଲାଇଟ୍ ବି ଲଗାଇଛି। ଇଭିନିଂ ଟାଇମ୍ରେ ଲୋକମାନେ ଜାଣି କାଳେ କିଛି ଜାଣିପାରିବେନି, ଯଦି କାଳେ ଗଳି ପଡ଼ିବେ, ସେଥିପାଇଁ ସେଥିରେ ପ୍ରପରଲି ଲଗାଇଛି, ଲାଇଟିଂ ବି ଫ୍ୟାସିଲିଟିସ୍ କରାଯାଇଛି, ଆଟଲିଷ୍ଟ ଲୋକମାନେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଯେମିତିକି ଦେଖିପାରୁଥିବେ, ବର୍ତ୍ତମାନ ମୁଁ ସେ ଥାର୍ଡ଼ ନମ୍ବର ପ୍ଲାଟଫର୍ମକୁ ଆସିଯାଇଛି, ଯେଉଁଠିକି ଆପଣଙ୍କର ପାଣି ପାଖରେ ଯେଉଁଟା ଅଛି ୱାକିଂ ବ୍ରିଜ୍ ପାଇଁ, ୱାକିଂ ବ୍ରିଜ୍ ଯେଟା ଅଛି। ତ ଏଠି ଚଲାବୁଲା କରିବା ପାଇଁ ଇଭିନିଂରେ ଆଖପାଖ ଏରିଆ ଭଲ ପାର୍କ ଯେଉଁଟା ଥିଲା ଗୋଟେ ବିଜୁ ପଟ୍ଟନାୟକ ପାର୍କ, ତ ବର୍ତ୍ତମାନ ସେକେଣ୍ଡ ଏରିଆ ହେଇଯାଇଛି ଯେଉଁଟାକି ପ୍ରମୋଦ ଉଦ୍ୟାନ। ଆଉ ଯେଉଁଟାକି ବିଜୁ ପଟ୍ଟନାୟକ ପାର୍କଟି ବହୁତ ଭଲ ଅଛି, କାରଣ ବିଜୁ ପଟ୍ଟନାୟକ ପାର୍କରେ ଯେଉଁ ଅଛି ବୋଟିଂ କ୍ଲବ୍, ମାନେ ବୋଟିଂ ପାଇଁ ଯେଉଁ ଫ୍ୟାସିଲିଟି ଥିଲା, ତାଠୁ ଏଇଟା ବହୁତ ବଡ଼ ଜାଗା ଅଛି, ଦେଖିପାରୁଥିବେ। ତ ତା ସାଙ୍ଗରେ ଇଭିନିଂରେ ଏଇ ଜାଗାରେ ଗୋଟେ ଖଟି ଟାଇପ୍ର ହୁଏ ସବୁବେଳେ। ଆଗରୁ ମୁଁ ଯେତେବେଳେ ଏଇଠି ପଢ଼ୁଥିଲି 2011 2013, ସେଇ ଟାଇମ୍ରେ ମୁଁ କହୁଛି, ଏଇ ଜାଗାରେ ପୁରା ସେମିତି କିଛି ନଥିଲା। ସେଇ ପୁରୁଣା ବନ୍ଧ ଥିଲା, ଯେଉଁଠିକି ୟୁଜ୍ ହେଉନଥିଲା, ଯେଉଁ ବନ୍ଧ ଗଛ ଫଛ ଉଠି ଯାଇଥିଲା। ଏଇ ସାଇଡ଼୍ରେ ପୁରା ତାର ବାଡ଼ ଚାଲିଥିଲା, ଆଉ ଲୋକମାନେ ଏଠି ବସିକି ଚାହା ଦୋକାନ ବହୁତ ଗୁଡ଼ାଏ ଥିଲା। ଇଭିନିଂ ଟାଇମ୍ରେ ଚାହା ଦୋକାନ ଆଉ ଯେଉଁ ଖାଡ଼ି ମାଂସ ଦୋକାନ ବହୁତ ଗୁଡ଼ାଏ ଥିଲା। ଲୋକମାନେ ଏଇଠି ବସିକି ଆରାମସେ ଚାହା ଖାଡ଼ି ମାଂସ ଖାଇକି ଆରାମସେ ଏଠି ବସିକି ଖଟି କରୁଥିଲେ। କିନ୍ତୁ ବର୍ତ୍ତମାନ ସେଇ ଜିନିଷକୁ ବେସ୍ କରିକି ସେମ୍ ଖଟି ପ୍ଲେସ୍ ବନା ହେଇସାରିଛି। ଖାଲି ମୋଡ଼ିଫିକେସନ୍ ଏତିକି ହେଇଛି କି ଯେଉଁ ଜିନିଷ ଥିଲା କି ଯେ ଯାହା ବାଇକ୍ ନେଇକି ମେନ୍ ଷ୍ଟାଣ୍ଡ ମାରିକି ବସୁଥିଲେ, ବର୍ତ୍ତମାନ ସେଇ ଜିନିଷ ନାହିଁ। ସମସ୍ତଙ୍କୁ ବସିବା ପାଇଁ ଚେୟାର ବି ବ୍ୟବସ୍ଥା ହେଇଛି, ଆଉ ପୁରା ସଫେଇର ପ୍ରପର୍ ଦେଖାରେଖା କରାହେଉଛି। ମେନ୍ ଆଟ୍ରାକ୍ସନ୍ ହେଲା ଏଇ ଯେଉଁ ରାମଲିଙ୍ଗମ ଟ୍ୟାଙ୍କ ପ୍ରମୋଦ ଉଦ୍ୟାନର, ସେଇଟା ହେଲା ଏଇ ଶିବ ମୂର୍ତ୍ତି ଯେଉଁ ଦେଖୁଛନ୍ତି। ଏଇଟା ଲାଇଟିଂ ଫ୍ୟାସିଲିଟି ବି ଅଛି। ସନ୍ଧ୍ୟାବେଳେ ହେଲା ମାନେ ଆର ଭେରାଇଟିଜ୍ ଲାଇଟ୍ ଲାଗେ, ଲେଜର ଶୋ ବି ଏଇଠି ହୁଏ। ତ ଏଇଟାକୁ ଯେହେତୁ ଏଇଟା ଶିବ ମନ୍ଦିରଟା ହେଇଛି, ମୂର୍ତ୍ତିଟା ହେଇଛି ଅନଲି because of ଏଇ ଯେଉଁ ସାମ୍ନା ଦେଖୁଛନ୍ତି ମନ୍ଦିର, ଏଇଟା ଯେହେତୁ ଶିବ ମନ୍ଦିର ଥିଲା, ତ ସେଇ ଜିନିଷକୁ ବେସ୍ କରିକି ସେମାନେ ତା ଥିମ୍ ହିସାବରେ ଏଇଠି ଶିବ ମୂର୍ତ୍ତି ବନେଇଛନ୍ତି। ଆଉ ବହୁତ ଭଲ ବି ହେଇଛି, ଦେଖିପାରୁଥିବେ, ବହୁତ ବଡ଼ ମୂର୍ତ୍ତି ଯେହେତୁ ଅଛି, ବହୁତ ଭଲ ବି ହେଇଛି। ତ ଏଇ ଯେଉଁ ପାର୍କଟି ହେବା ଦ୍ୱାରା ବେନିଫିଟ୍ କ'ଣ ହେଇଛି? ଏଇ ଦ୍ୱାରା, ଏଇ ଯେଉଁ ପାର୍କଟି ହେବା ଦ୍ୱାରା ଆଖପାଖ ଯେଉଁ ଗାଁ ଗହଳି ଯେତିକି ଲୋକ ବି ଆସୁଥିଲେ, ମ୍ୟାକ୍ସିମମ୍ ଲୋକ ଗୋପାଳପୁର ପଳାନ୍ତି ଇଭିନିଂ ଟାଇମ୍ରେ, ଯେତେବେଳେ ୱିକେଣ୍ଡ ବି ହୁଏ। ତ ବର୍ତ୍ତମାନ ସେମାନଙ୍କ ପାଇଁ ଗୋଟେ ସୁବିଧା ଅଛି କି ଆଉ ଗୋପାଳପୁର ନ ଯାଇକି ସେମାନେ ବ୍ରହ୍ମପୁର ସିଟି ଭିତରେ ହିଁ ଇଭିନିଂଟା ସେମାନେ ସ୍ପେଣ୍ଡ କରିପାରିବେ, ଏନ୍ଜୟ ବି କରିପାରିବେ। କାରଣ ଯେଉଁ ଜାଗାରେ ଏଇ ଜାଗାଟା ଅଛି, ଏଇଟା ହେଲା ମୟୂର ଟାୱାର ସାମ୍ନାରେ, ଆଉ ମୟୂର ଟାୱାରରେ ଷ୍ଟ୍ରିଟ୍ ଫୁଡ଼୍ ଗଦା। ଇଭିନିଂ ଟାଇମ୍ରେ ସଫିସିଏଣ୍ଟଲି ଆପଣଙ୍କୁ ବହୁତ ଭେରାଇଟି ଷ୍ଟ୍ରିଟ୍ ଫୁଡ଼୍ ମିଳିପାରିବ। ତ ବାହାରୁ ଏମିତି ନାହିଁ କି ଗଞ୍ଜାମ ଡିଷ୍ଟ୍ରିକ୍ଟ ଆଖପାଖ ଲୋକ ଆସୁଛନ୍ତି, ବାହାରୁ ଯେଉଁମାନେ ବି ଆସୁଛନ୍ତି ଇଭିନିଂ ଟାଇମ୍ ପାଇଁ ଷ୍ଟ୍ରିଟ୍ ଫୁଡ଼୍ ପାଇଁ ବହୁତ ଭଲ ଜାଗା ଅଛି। ତ ଆପଣ ଆସିକି ଟ୍ରାଏ ବି କରିପାରିବେ। ବର୍ତ୍ତମାନ ରହିଲା କି ଟାଇମିଂ ଖୋଲୁଛି କେତେବେଳେ ଏଇଟା? ଆପଣଙ୍କର ସକାଳ ବେଳା ବି ଖୋଲୁଛି, ଆପଣଙ୍କର 5:30, 6ଟା ସକାଳ ଖୋଲି ଯାଉଛି, ଆପଣଙ୍କର ଦିନ 11ଟା ଯାଏଁ ଖୋଲା ହେଉଛି। ପୁଣି ତାପରେ 3ଟାରୁ ଆପଣଙ୍କ ଖୋଲି ଯାଉଛି, ରାତି 9ଟା 10ଟା ଯାଏଁ ଖୋଲା ରହୁଛି ତାର ଟାଇମିଂ ହିସାବରେ। ତା ଛଡ଼ା ହଲିଡ଼େ ଟାଇମ୍ରେ ବି ଫୁଲ୍ ଖୋଲା ରହୁଛି ଏଇଟା। ଯେମିତିକି ଦେଖିପାରୁଥିବେ, ସେପଟ ସାଇଡ଼୍ ବୋଟିଂ କ୍ଲବ୍ ଷ୍ଟାର୍ଟ କରାହେଇଛି, ଯାହାଫଳରେ କି ସେଇଠୁ ହିଁ ବୋଟିଂ ସବୁ ଷ୍ଟାର୍ଟ ହେଉଛି। ଆଉ ତାର ଟାଇମ୍ ପିରିୟଡ଼ ହିସାବରେ ସେମାନେ ତାର ବି କଷ୍ଟିଂ ରଖିଛନ୍ତି କି। ଆଉ ଏଇଟା ହେଲା ଲାଷ୍ଟ ଜିନିଷ, ଯେଉଁଟା ହେଲା କ୍ୟାଫେଟେରିଆ। ଯେହେତୁ ପାର୍କ ଅଛି, ତା ଭିତରେ କ୍ୟାଫେଟେରିଆଟା ନିହାତି ରହିବା ଦରକାର। ତ ସେଇ ହିସାବରେ କ୍ୟାଫେଟେରିଆ ବି ବନା ହେଇଛି। ଇଭିନିଂ ଟାଇମ୍ରେ ଖୋଲେ ଆଉ ସକାଳ ଟାଇମ୍ରେ ବି ଖୋଲେ। ତ ଯେଉଁମାନେ ବି ଭିତରେ ଆସୁଛନ୍ତି, ଏଣ୍ଟ୍ରି କରିକି ଭିତରକୁ ଆସୁଛନ୍ତି, ଭିତରେ ବୁଲାବୁଲି କରୁଛନ୍ତି, ତାଙ୍କ ପାଇଁ କ୍ୟାଫେଟେରିଆ ବି ସୁବିଧା ଅଛି। ବାକି ଖାଲି ଦେଖିବାର ଅଛି କି କାନ୍ଥ ବାଡ଼ ଯେଉଁ ଗାରାଗାରି ଲୋକ ନ କରି ଖରାପ ନ କରନ୍ତୁ, ନହେଲେ ବାକି ଓଭରଅଲ୍ ଉପରେ ସବୁ ଜିନିଷ ଠିକ୍ ଅଛି। ଯେଉଁ ମନ୍ଦିରକୁ ଥିମ୍ କରିକି ସେ ଯେଉଁ ଶିବଲିଙ୍ଗ, ଶିବ ମୂର୍ତ୍ତି ବନା ହେଇଛି, ତ ଏଇଟା ହେଲା ସେ ମନ୍ଦିର। ମନ୍ଦିର ପାଇଁ ବି ଏଣ୍ଟ୍ରି ଗେଟ୍ କରାହେଇଛି ସେପଟକୁ, ଯେଉଁମାନେ ଚାହିଁବେ ଯାଇକି ଦର୍ଶନ ବି କରିପାରିବେ। ଆଉ ତା ସାମ୍ନାରେ ଏଇଠି ବୋଟିଂ କ୍ଲବ୍ ଯେହେତୁ ଅଛି, ଏଇଠି ବୋଟିଂର ଫାଇଦା ବି ଉଠେଇ ପାରିବେ। ତାର ଅଛି ହାଫ୍ ଆନ୍ ଆୱାର, ମାନେ ଅଧଘଣ୍ଟାକୁ 50 ଟଙ୍କା ନେଉଛନ୍ତି ସେମାନେ ରେଟ୍। ଆଉ ତାର ବି ଲିମିଟେସନ୍ ଅଛି, କିଛିଟା ଲିମିଟ୍ ଆପଣଙ୍କୁ ମାନିବାକୁ ପଡ଼ିବ। ଯେମିତିକି ସେ ମଝିରେ ଯେଉଁ ଅଛି ଶିବ ମୂର୍ତ୍ତି, ତା ପାଖକୁ ଯାଇକି ସେଠି ସେ ବ୍ୟାରିଗେଟ୍କୁ ଛୁଇଁବା ଆଲାଉ ନାହିଁ। ଆଉ ଗୋଟେ ସାଙ୍ଗରେ ପଛପଟେ ଦେଖିପାରୁଥିବେ, ଗୋଟେ ବହୁତ ବଡ଼ ଡବା ଭଳିଆ ଥୁଆ ହେଇଛି। ଏଇଟା କ'ଣ ପାଇଁ ଥୁଆ ହେଇଛି ମୁଁ ଜାଣିନି। ସେ ୱାଟର ଆକ୍ଟିଭିଟିଜ୍ ପାଇଁ ହିଁ ଥୁଆ ହେଇଛି ତାକୁ। ଏଇଟା ବି ଗୋଟେ ପ୍ରକାର ୱାଟର ଆକ୍ଟିଭିଟିଜ୍। ଏଡ଼େ ବଡ଼ ବେଲୁନଟା ଧରି ବୁଲଉଛନ୍ତି ତା ପାଣି ଭିତରେ। ୟା ଭିତରେ ପଶିକି ଦୌଡ଼ିବେ। ଭାଇ କହିଲେ କି ୟା ଭିତରେ ପଶିକି ଦୌଡ଼ିବେ, ଦୌଡ଼ିଲେ ସେ ପାଣି ଭିତରେ ବୁଲିବ ଆଉ ବୁଡ଼ିବାର ଚାନ୍ସ ନାହିଁ, କାରଣ ସେପଟେ ଭାଇନା ବି ସୁତୁଲି ରଖିଛନ୍ତି, ସୁତୁଲିରେ ଭିଡ଼ା ହେଉଛି ତାକୁ। ତାହେଲେ ଏଇଠୁ ସବୁଠୁ ଭଲ ଭ୍ୟୁ ଆସୁଛି ଯେତିକି ବି ଜାଗା ବୁଲିଲି, କାରଣ ଏଇଟା ହାଇଟ୍ ଉପରେ ଯେହେତୁ ରହୁଛି, ଭଲ ଭ୍ୟୁ ବି ଆସୁଛି। ଏଇଟା ହେଲା ସବୁଠୁ ଉପରେ ଯେଉଁ ଟ୍ରାକ୍ ଅଛି, ତାର ଉପରେ ଠିଆ ହେଇକି ବର୍ତ୍ତମାନ ଆମେ ଭ୍ୟୁ ନେଉଛେ। ଆଉ ଦେଖିପାରୁଥିବେ, ଯେହେତୁ ହାଇଟ୍ ଉପରେ ଅଛି, ତ ଭ୍ୟୁ ବି ସେଇ ହିସାବରେ ଆସୁଛି। ଏଇଟା ସାଧାରଣତଃ ଆପଣଙ୍କର ସିନିୟର ସିଟିଜେନ୍ ମାନଙ୍କ ପାଇଁ ଏଇ ଟ୍ରାକ୍ଟା ଅଛି, ସବୁଠୁ ଉପରେ ଯେଉଁ ଅଛି। ଏଇ ଟ୍ରାକ୍ରେ ସିନିୟର ସିଟିଜେନ୍ ମାନେ ବି ଯାଉଛନ୍ତି, ନର୍ମାଲ ଲୋକ ବି ଯାଉଛନ୍ତି, କିନ୍ତୁ ମୋଷ୍ଟ ପ୍ରୋବାବଲି ମୁଁ ଯେତିକି ଦେଖିଲିଣି, ବର୍ତ୍ତମାନ ସିନିୟର ସିଟିଜେନ୍ ମାନେ ହିଁ ଏଇ ଉପରେ ଦୌଡ଼ାଦୌଡ଼ି କରୁଛନ୍ତି। ତ ବର୍ତ୍ତମାନ ମେନ୍ ଟପିକ୍ ହେଲା ଏଣ୍ଟ୍ରି ଫି କେତେ? ଏଇଟା ବିଏମ୍ସି ତରଫରୁ ଏଣ୍ଟ୍ରି ଫି ୟାର ରଖାହେଇଛି 10 ଟଙ୍କା। ଯଦି ବୋଟିଂ କେଉଁମାନେ କରୁଛନ୍ତି ତାର ପାଇଁ ଏକ୍ସଟ୍ରା ଭିତରେ, କିନ୍ତୁ ଏଣ୍ଟ୍ରି ଜାଗାରେ ବୋଟିଂ ପାଇଁ ଆପଣଙ୍କ ଆଲାଉ ନାହିଁ। ଏଣ୍ଟ୍ରି କରିସାରିଲା ପରେ ବୋଟିଂ ପାଇଁ ଅଲଗା କାଉଣ୍ଟର ଅଛି, ସେଠି ଆପଣ ଯାଇକି ଟିକେଟ୍ କରିପାରିବେ। ବାକି ଏଇଟା ହେଲା ଭ୍ୟୁ ଉପରେ ଥାଇକି ଦେଖିପାରୁଥିବେ, ଲାଇଟିଂ ବି ବହୁତ ଭଲ ଅଛି, ଭ୍ୟୁ ବି ସେଇ ହିସାବରେ ଭଲ ଆସୁଛି। ତ ଫ୍ରେଣ୍ଡସ୍, ଏଇ ଥିଲା ଆଜିର ଭିଡ଼ିଓ। ଆଶା କରେ ଭିଡ଼ିଓଟି ସମସ୍ତଙ୍କୁ ପସନ୍ଦ ହେଇଥିବ, କାରଣ ଆଗରୁ ଏଇ ଜାଗା ଉପରେ ଅଲରେଡ଼ି ଭିଡ଼ିଓ ବନେଇ ସାରିଛନ୍ତି। ଯେଉଁଦିନ ଇନାଗୁରେଟ୍ ହେଇଥିଲା, ସେଦିନ ବି କିଛି ଲୋକ ୟା ଉପରେ ଭିଡ଼ିଓ ବନେଇଥିଲେ। ତ ଯେହେତୁ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଆଜି ଆସିଥିଲି, ତ ସେଥିପାଇଁ ମୁଁ ୟା ଉପରେ ଗୋଟେ ଭିଡ଼ିଓ ବନେଇଦେଲି।
ଆଉ ଯଦି ଭିଡ଼ିଓ ପସନ୍ଦ ହେଉଛି ତ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବେ, ତା ସାଙ୍ଗରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆହୁରି ଆଗକୁ ଭଲ ଭଲ କଣ୍ଟେଣ୍ଟ ନେଇକି ମୁଁ ଆସୁଛି। ତ ଯିବା